नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। जैसे आप लोग जानते हैं कि जी सार्थक में हम लोग कोशिश करते हैं कि दर्शकों को मनोरंजन अलग अलग प्रकार से करें, भले ही वो सीरियल के माध्यम से हो या हमारे फिल्म के माध्यम से हो। वैसे ही हम कोशिश करते हैं हमारे रियलिटी शो में भी दर्शकों को मनोरंजन बहुत भरपूर करें। उसमें ही है one of the most famous और सबसे ज़्यादा सक्सेसफुल शो है DOD, dance Odisha dance, जी सार्थक संसार डबल्स लीग। इस बार जोड़ियों ने परफॉर्म किया है और बहुत ही अच्छी तरह से दर्शकों को मनोरंजन किया है। दर्शकों को बहुत पसंद आया है। 65% तक इसका व्यूअरशिप गया है और आशा करते हैं क्या ये ग्रैंड फिनाले में और भी उनको पसंद आएगा, क्योंकि ये फिनाले सिर्फ फिनाले नहीं है, ये ग्रैंड फिनाले है, ग्रैंड परफॉर्मेंसेज है। सबको पसंद आएगा और देखिएगा ज़रूर, देखना मत। 28 तारीख को शाम को, रविवार को ज़रूर देखिए। Thank you.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଅନନ୍ୟା ମନିଥାରା।
ମୁଁ ଅଙ୍କିତ ଶ୍ରେୟସ।
ଆଉ ଆଜି ଆମର DOD ର ଗ୍ରାଣ୍ଡ ଫିନାଲେ, ମାନେ I think the most ହଁ, ଆଣ୍ଡ ମାନେ ସବୁଠୁ ବଡ଼ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲେ ଏଇଟା।
ଗ୍ରାଣ୍ଡ ଫିନାଲେ। Awaited.
ଆମେ ତ ମାନେ ବହୁତ ଏନ୍ଜୟ କରୁ, ବହୁତ ୱେଟ୍ କରିଥାଉ ଗ୍ରାଣ୍ଡ ଫିନାଲେ ପାଇଁ। ଆପଣମାନେ ବି ନିଶ୍ଚୟ କରିଥିବେ। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ରବିବାର ସନ୍ଧ୍ୟା 6:30।
ସର୍ବପ୍ରଥମ ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ, ଜୀ ସାର୍ଥକ ତରଫରୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଥର ବି DOD ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ଏଥର ଡବଲ୍ସ ଲିଗ୍ ଥିଲା ଜୀ ସାର୍ଥକରେ DOD, ଆପଣମାନେ ବହୁତ ପସନ୍ଦ କଲେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମେ ପାଇଛୁ। ଆପଣମାନେ ଏ ସିଜନକୁ ବି ବହୁତ ହିଟ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ସିଜନ।
ମୁଁ ଚନ୍ଦିତା, ମାନେ ଆପଣମାନଙ୍କର ଭବାନୀ।
ଆଉ ମୁଁ ସୌମ୍ୟା, ମାନେ ଆପଣମାନଙ୍କର ଅମ୍ବିକା।
3 ମାସର ଜର୍ଣ୍ଣି, ଆଜି ଗ୍ରାଣ୍ଡ ଫିନାଲେ ଆମର। We are excited and ବହୁତ ନର୍ଭସ୍ ବି, ଯେହେତୁ ପରଫର୍ମାନ୍ସ ସରିନି। ପରଫର୍ମାନ୍ସ ସରିଗଲା ପରେ ହୁଏତ ଆମେ ଚିଲ୍ କରିପାରିବୁ। ବହୁତ ହି ମାନେ ଏକ୍ସାଇଟେଡ୍ ଲାଗୁଛି ଆଣ୍ଡ ଦୁଃଖ ବି ଲାଗୁଛି ଯେ ଗୋଟେ ଶୋ ଚାଲିଥିଲା, ଗୋଟେ ସରିଗଲା।
ସରିଗଲା।
ମାନେ ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଆମ ପାଇଁ। ଆଣ୍ଡ ଗ୍ରାଣ୍ଡ ଫିନାଲେରେ ରେଜଲ୍ଟ ବି କ'ଣ ହେବ, ତା ପାଇଁ ବି ଆମେ ମାନେ ନର୍ଭସ୍ ବି ଅଛୁ।
tension
And ଦେଖିବା ଯାହା ହେବ।
ଆଣ୍ଡ thank you G ସାର୍ଥକକୁ ଜଣେଇବି, କାହିଁକିନା ଆମେମାନେ ସମସ୍ତେ ଅଲଗା ଅଲଗା ସିରିଏଲରେ କାମ କରୁଛୁ, ବଟ୍ ଏଇଟା ଗୋଟେ ଷ୍ଟେଜ୍ ଥିଲା ଯୋଉଠିକି ଆମେ ସମସ୍ତେ ଅଲଗା ଅଲଗା ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନେ ଏକାଠି ହେଇପାରୁଥିଲୁ। ଆଉ ୟା ଭିତରେ ବହୁତ ଡାନ୍ସ, ମଜା ମସ୍ତି, ଝଗଡ଼ା ବି ହେଉଥିଲା। କିନ୍ତୁ ୟା ଭିତରେ 3 ମାସ 4 ମାସ ବିତିଗଲା, ଜଣାପଡ଼ିଲାନି। ଏଇ ଜିନିଷଟାକୁ ଆମେ ବହୁତ ମିସ୍ କରିବୁ।
ଆଣ୍ଡ ଆମ ଦୁଇ ଜଣଙ୍କ ପ୍ରାକ୍ଟିସ୍ ଆମେ ବହୁତ ମିସ୍ କରିବୁ।
ସବୁ ଭିଉଅର୍ସ ମାନଙ୍କୁ DOD ତରଫରୁ, ଜୀ ସାର୍ଥକ ତରଫରୁ welcome. ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମାନସ, ମଧୁର ସଂସାରର ମାନସ।
ଆଉ ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମଧୁ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପ୍ରିପେୟାର ହେଇଛୁ DODରେ ଗ୍ରାଣ୍ଡ ଫିନାଲେ ପରଫର୍ମ କରିବାକୁ। ଗେଟଅପ୍ ନେଇଛୁ। ମୋର ବି ଆପରେ ଗୋଟେ ଗ୍ରୀନ୍ କଲର୍ର ଗୋଟେ ସାର୍ଟ ଜ୍ୟାକେଟ୍ଟା ଅଛି, ଏଇଟା ପିନ୍ଧିନି, ଇଏ ପିନ୍ଧେଇଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆମ
ବହୁତ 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 ଏକ୍ସାଇଟେଡ୍ ଅଛୁ ଆଉ ବହୁତ ସାରା ହାର୍ଡୱାର୍କ କରୁଛୁ ଆଉ ଆପଣ ସମସ୍ତଙ୍କୁ ଫୁଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଏକଦମ ରେଡି ଆମେ।
ଆମେ ଟ୍ରାଏ କରୁଛୁ, ଆମେ ଆମ ତରଫରୁ ଟ୍ରାଏ କରୁଛୁ କି 100% ଦେବା ପାଇଁ। ବାକି ରହିଲା ଜନତା ଜନାର୍ଦ୍ଦନଙ୍କ ଉପରେ, ସେ ଯେମିତି ଚାହିଁବେ ଆମେ ସେମିତି ଚାଲିବା। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମହାପ୍ରସାଦ ଆଉ ସାର୍ଥକର ୟେସ୍, ମତଲବ ସନ୍ଦୀପ, ଇଏ ବି ୟେସ୍, ତାଙ୍କ ନାଁ ବି ସନ୍ଧ୍ୟା।
ନମସ୍କାର, ମୁଁ ସନ୍ଧ୍ୟା, ଆପଣଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଣୀ।
ମୁଁ ତ ଶ୍ରୀରୁ ଆପଣମାନେ ଜାଣିଥିବେ, ଆଜି ଆମର ଗ୍ରାଣ୍ଡ ଫାଇନାଲ୍ ହେଉଛି, ଯେଉଁଟା ଗ୍ରାଣ୍ଡ ଫାଇନାଲ୍ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସେ ଯେଉଁ ବାହୁବଳି କପ୍ ଆମର ଅଛି, କୋଉଠି ଲୁଚାଇକି ଏବେ ଥୁଆ ହେଇଯାଇଛି, କିଏ କାଳେ ନେଇଯିବ ବୋଲି। ତ ବାହୁବଳି କପ୍ କିଏ ନେବ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ତ ଆଶା କରୁଛୁ ଯେଉଁମାନେ ଭଲ ପରଫର୍ମାନ୍ସ ସବୁ କରୁଛନ୍ତି, ଆମେ ବି କଷ୍ଟ କରୁଛୁ, ଯେଉଁମାନଙ୍କର ବେଷ୍ଟ ପରଫର୍ମାନ୍ସ ହେଇଛି, ଯେଉଁମାନଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଛି, ଜଜେସମାନଙ୍କର ସ୍କୋର ମିଳିଛି, ସେମାନେ ନିହାତି ୱିନ୍ କରିବେ। ଏବେଠୁ କ୍ରସ୍ ଫିଙ୍ଗର, ଆମକୁ ବି କିଛି ଆୱାର୍ଡ଼ ମିଳିଯାଉ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଜୀ ସାର୍ଥକରେ ନିଶ୍ଚୟ ଦେଖୁଥିବେ ଆମର ଏ ଫେଭରେଟ୍ ଶୋ, ଆପଣମାନଙ୍କ ଫେଭରେଟ୍ ଶୋ ଡ୍ୟାନ୍ସ
ଜୀ ସାର୍ଥକ ସଂସାର ଡବଲ୍ସ।
DOD, Dance Odisha Dance, Zee Sarthak Sansar doubles.
କେହି ଚିହ୍ନି ପାରିବେନି, ମୁଁ ଏତେ ଦୁଷ୍ଟ। ନମସ୍କାର, ମୁଁ ଆପଣମାନଙ୍କର ବବଲି, ମାନେ ଆପଣମାନଙ୍କର ସ୍ତ୍ରୀ ସିରିଏଲର ନିହାରିକା। ଆଜି DOD continuously ଚାଲିଥିଲା, ଆଜି ତାର ଗ୍ରାଣ୍ଡ ଫିନାଲେ ଅଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୋତେ ଲାଗୁଛି ଆପଣମାନେ ବି ଯେତେବେଳେ ଦେଖିବେ। ଅବଭିୟସଲି ଗୋଟେ ଶୋ ଷ୍ଟାର୍ଟ ହୁଏ, ଯେତେବେଳେ ସରେ ଆମେ ଗୋଟେ ଫ୍ୟାମିଲି ହେଇକି ଥାଉ ଆଉ ଯେତେବେଳେ ସରିଯାଏ ସେତେବେଳେ ଆଉ ଦେଖା ହେବା ଚାନ୍ସେସ୍ ବହୁତ କମ୍ ଥାଏ। ତ ବହୁତ ମିସ୍ କରିବି ସମସ୍ତଙ୍କୁ। ମୁଁ ତ ଚାହୁଁଥିଲି କି ଏପିସୋଡ଼ଟା ଚାଲୁଥାଉ ଚାଲୁଥାଉ, କାହିଁକିନା ଡାନ୍ସ ଏମିତି ଗୋଟେ ମୋତେ ଡାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ତ କରିବି ସମସ୍ତଙ୍କୁ ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ। କିନ୍ତୁ ଶ୍ରୀ ସିରିଏଲ ମାଧ୍ୟମରେ ଆପଣ ମୋତେ ଭଲ ପାଇବା। ନିଶ୍ଚୟ ମୁଁ ଟ୍ରାଏ କରିବି, ଯଦି ନେକ୍ସଟ ସିଜନ୍ ବି ହେଉଛି ତ, ଯେହେତୁ ମୁଁ ଡାନ୍ସର ଆଉ ମାନେ ଡାନ୍ସ କରିବା ପାଇଁ ଭଲ ପାଏ, ତ ନିଶ୍ଚୟ ଟ୍ରାଏ କରିବି କି ମୁଁ ନେକ୍ସଟ ସିଜନ୍ରେ ପରଫର୍ମ କରେ।
ସୋ ବେସିକାଲି ଆପଣଙ୍କର ମୁଁ ପ୍ରିୟ ଏଜେ ରାମୁ ଛାଇର। ଆପଣ ଦେଖିପାରୁଛନ୍ତି, ଗ୍ରାଣ୍ଡ ଫିନାଲେର ସୁଟ୍ ଚାଲିଛି। ଆଣ୍ଡ ମୁଁ କହିବି, ଗ୍ରାଣ୍ଡ ଫିନାଲେରେ ଯେମିତି ହବା ଦରକାର ନା, ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ମାହୋଲଟା ରହିବା ଦରକାର, ସେମିତି ପୁରା ଅଛି, ପୁରା ଜୋସ୍ ସାଙ୍ଗରେ। ଆଉ ଆମେ ବି ମୋ ପରଫର୍ମାନ୍ସ ଏବେ ଅବଶ୍ୟ ସୁଟ୍ ହେଇଗଲା। ଆଉ ଯେତିକି ନର୍ଭସ୍ ଥିଲି ଗ୍ରାଣ୍ଡ ଫିନାଲେ, ମାନେ ଏତେ ମାନେ ପରଫର୍ମ କରିସାରିଲା ପରେ ବି ଗ୍ରାଣ୍ଡ ଫିନାଲେ, ଯେହେତୁ ଗ୍ରାଣ୍ଡ ଫିନାଲେ, ବହୁତ ନର୍ଭସ୍ ଥିଲି। ବଟ୍ ହୋପ୍ କି ବହୁତ ଭଲ ଯାଇଛି। Let's C, ଏବେ ତ କିଛି ହାର୍ଟର ଘଟଣା ବି ଲାଷ୍ଟ ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ଯାହା କୁହନ୍ତୁ, ମାହୋଲଟା ପୁରା ଜମିକି ଅଛି ଆଉ ବହୁତ ହି ଏନ୍ଜୟ କରୁଛି। ତ ମୁଁ ଏତେ ଏନ୍ଜୟ କରୁଛି, ମାନେ ଆପଣ ବି ଟିଭି ସାମ୍ନାରେ ବସିକି କେତେ ଏନ୍ଜୟ ନ କରିବେ? ତ ଦେଖିବେ ଆଉ ଗ୍ରାଣ୍ଡ ଫିନାଲେ। ଆଉ ଚାଲନ୍ତୁ।
ନମସ୍କାର। ଜୀ ସାର୍ଥକରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀର ମୁଁ ଚାରୁ। ତ ଆମେ ଏବେ ପରଫର୍ମ କରିବାକୁ ଯାଉଛୁ କିଛି ବେଲି ଟାଇପ୍ର। ତ ଆପଣ ଦେଖିବେ ଯେତେବେଳେ ଡିଓଟିରେ, ଆପଣଙ୍କୁ ବହୁତ ଭଲ ଲାଗିବ। କିଛି ଷ୍ଟଣ୍ଟ ବି ଆଡ଼୍ କରୁଛୁ। ବାକି ମୋ ପାର୍ଟନରକୁ ମୁଁ ସେତେବେଳେ ଖୋଜୁଛି, କିନ୍ତୁ ମୁଁ ପାଉନି। ପାଇଲେ ଆପଣଙ୍କ ସହିତ ମୁଁ ଡାଇରେକ୍ଟ ଷ୍ଟେଜ୍ ଉପରେ ହିଁ ଦେଖାହେବି। ଆଉ ପରଫର୍ମାନ୍ସ କେମିତି ଲାଗିଲା ଆମକୁ ଜଣେଇବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। Thank you.
ନମସ୍କାର। ଫାଇନାଲି ଆମର ଡିଓଡି ଜୀ ସାର୍ଥକ ସଂସାର ଡବଲ୍ସ ଲିଗ୍ର ଗ୍ରାଣ୍ଡ ଫିନାଲେ ଆଜି। ମାନେ ଏତେ ଜଲ୍ଦି ସରିଗଲା, ଆମେ ଜାଣି ବି ପାରିଲୁନି କେତେ ଭିତରେ ଆମେ କେତେ ସାରା ପରଫର୍ମାନ୍ସ କରିଦେଲୁ। କେତେବେଳେ ମାନେ ବହୁତ ଭଲ ହେଲା, କେତେବେଳେ ଟିକେ ଟିକେ ଖରାପ ବି ହେଲା, କେତେ କ'ଣ ହେଲା। ଆଉ ସମସ୍ତେ ବି ବହୁତ ଭଲ ଭଲ ପରଫର୍ମାନ୍ସ ଦେଲେ ଆଉ ବହୁତ କିଛି ଶିଖିବାକୁ ବି ମିଳିଲା। ଏତେ ଜଲ୍ଦି ସରିଯିବ, ମାନେ ଆଜି ଖୁସି ଲାଗୁଛି, ମାନେ ଏକ୍ସାଇଟେଡ୍ ଲାଗୁଛି ଗ୍ରାଣ୍ଡ ଫିନାଲେ, ବଟ୍ ସେତିକି ଟିକେ ଦୁଃଖ ବି ଲାଗୁଛି, କାହିଁକି ନା ଆମେ ଏମିତିରେ ସବୁ ଆର୍ଟିଷ୍ଟ ଯେତିକି ଅଛନ୍ତି ଆମର ପୁରା ଜୀ ସାର୍ଥକ ସଂସାର ଏକାଠି ହେଇପାରୁନା ସବୁ ଟାଇମ୍ରେ।
ଟିକେ ଦୁଃଖ ବି ଲାଗୁଛି ଯେହେତୁ।
ଡିଓଡି ଗୋଟେ ଶୋ ଥିଲା ଯୋଉଟାକି ଆମର ବହୁତ ଟାଇମ୍ରେ ଆମେ ଏକାଠି ସମସ୍ତେ ହେଇପାରୁଥିଲୁ, ମଜାମସ୍ତି କରୁଥିଲୁ, ଗେମ୍ସ ଖେଳୁଥିଲୁ ଆଉ ଡ୍ୟାନ୍ସ ବି ପରଫର୍ମ କରୁଥିଲୁ। ବଟ୍ ସେଇଟା ଯେହେତୁ ସରିଯିବ, ତ ଟିକେ ଦୁଃଖ ତ ଲାଗୁଛି, ବଟ୍ ସବୁ ଏଣ୍ଡରେ ଆଉ ଗୋଟେ କିଛି ଗୋଟେ ଷ୍ଟାର୍ଟ ଥାଏ। ତ ଆମେ ଜୀ ସାର୍ଥକ ସଂସାର ମାନେ ତ ଆମେ ଯୋଡ଼ି ହେଇକି ରହିବା ନା କଣ?
ବେସିକାଲି ମୁଁ ଯଦି କହିବି, ଗ୍ରାଣ୍ଡ ଫିନାଲେ ଯେମିତି ମାହୋଲଟା ରହିବା ଦରକାର ନା, ଯେମିତି ଏକ୍ସାଇଟମେଣ୍ଟ, ଯେମିତି ମାନେ ଜୟଫୁଲ ରହିବା ଦରକାର, ସେମିତି ପୁରା ଏକ୍ଜାକ୍ଟଲି ଅଛି। ଆଣ୍ଡ ଆମକୁ ଯେତେ ଏକ୍ସାଇଟମେଣ୍ଟ ଲାଗୁଛି, ଆମକୁ ଟିଭି ସାମ୍ନାରେ ସେମିତି ହିଁ ଲାଗିବ। ତ ମାନେ ମୁଁ ଆମ ପରଫର୍ମାନ୍ସ ବିଷୟରେ ବି ଯଦି କହିବି, ହେଇଗଲାଣି, ଆମ ପରଫର୍ମାନ୍ସଟା ସୁଟ୍ ହେଇଗଲାଣି। ମାନେ ଏତେ ସାରା ପରଫର୍ମାନ୍ସ କରିସାରିଲା ପରେ ବି ତଥାପି ଟିକେ ନର୍ଭସ୍ ମାନେ ଥିଲି, ବଟ୍ ଫାଇନାଲି ବହୁତ ଭଲ ଗଲା। Let's C.
ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଡିଓଡି ଜୀ ସାର୍ଥକ ସଂସାର ଡବଲ୍ସ ଲିଗ୍
ର ଗ୍ରାଣ୍ଡ ଫିନାଲେ ବି ନିଶ୍ଚିତ।
ହାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅମନ ଆଉ ସାରା। ଆମେ ତ ଗ୍ରାଣ୍ଡ ଫିନାଲେରେ ଏବେ ବହୁତ ଏକ୍ସାଇଟେଡ୍ ଅଛୁ ଡାନ୍ସକୁ ନେଇକି, ଆଉ ଭାବୁଛୁ ଆପଣମାନଙ୍କୁ ନିଶ୍ଚୟ ଆମେ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବୁ ବୋଲି। ତ ସାରା, କୁହ।
ଆମେ ତ ମତଲବ ଗାଲା ରାଉଣ୍ଡ ୟା ଫିର୍ ସେମିଫିନାଲରେ ଏତେ ସାରା କିଛି କରିସାରିଛୁ। ଏବେ ଗ୍ରାଣ୍ଡ ଫିନାଲେ ଯେହେତୁ କିଛି ତ ଗ୍ରାଣ୍ଡ ହିଁ କରିବାକୁ ପଡ଼ିବ। ତ ଜଷ୍ଟ ୱେଟ୍ କରନ୍ତୁ and ଆମ ଗ୍ରାଣ୍ଡ ଫିନାଲେର ପରଫର୍ମାନ୍ସ ତ ବିଲକୁଲ ବି ମିସ୍ କରିବେନି।
ଦେଖିବାକୁ ଜମା ବି ଭୁଲିବେନି ଡିଓଡି ଡବଲ ସିଲ୍କ ଡିଓ।
ଆଉ
ଦେଖିବାକୁ
ଦେଖିବାକୁ ଜମା ବି ଭୁଲିବେନି DOD Dance Odisha Dance Doubles League, only on Zee Sarthak.